ମର୍ଣ୍ଣିଂ, ଆପଣମାନଙ୍କୁ ଲିଟିଲ୍ ଲୁସି ବ୍ଲଗ୍ସକୁ ସ୍ୱାଗତ। କ'ଣ କରୁଛନ୍ତି ସମସ୍ତେ? ଏବେ ତ ମର୍ଣ୍ଣିଂ ଟାଇମ୍ ଚାଲିଛି। ସବୁଦିନ ଭଳିଆ ଆଜି ବି ସେଇ କାମ ଚାଲିଛି। ତ ଡେଲି ସକାଳୁ ଆଉ ଭିଡ଼ିଓ ବନେଇ ହେଇପାରୁନି, ଆଉ ଜଲ୍ଦି ବି ବନେଇବା ପାଇଁ ହେଲେ ରୋଷେଇ ମୋର ଲେଟ୍ ହେଇଯିବ। ସାର୍ଙ୍କୁ ପୁଣି ଆଜି ଡ୍ୟୁଟି ଅଛି, ଅଧଘଣ୍ଟା ଆଗରୁ ଯିବା ପାଇଁ ପଡ଼ିବ ତାଙ୍କୁ। ଜଲ୍ଦି ଟିକେ ଉଠିକି ରୋଷେଇ ବନେଇଲି, ସେଥିପାଇଁ ଭିଡ଼ିଓ ବି ବନେଇ ପାରିଲିନି। ଏବେ ମୋର ବି ରୋଷେଇ ଚାଲିଛି। ଡାଲମା ସିଝେଇ ଦେଇଛି, ଆଳୁ ଆଉ ବାଇଗଣର ଭର୍ତ୍ତା ବି ଆଜି କରାଯିବ। ମୁଁ ଇଏ ପିଆଜ ଆଉ କଞ୍ଚା ଲଙ୍କା କାଟୁଛି ଆଳୁ ଭର୍ତ୍ତାରେ ଦେବା ପାଇଁ। ଡାଲମା ତ ଆମର ସିଝି ଯାଇଛି, ଆଳୁ ବାଇଗଣ ବି ସିଝି ଯାଇଛି। ଏବେ ତାକୁ ଛଡ଼େଇ ଦେବି, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ଆହୁରି ବାକି କାମ ବି ଅଛି, କିଛି ବି ମୋର ଏପର୍ଯ୍ୟନ୍ତ ସରିନି। ସକାଳୁ ଉଠି ରୋଷେଇ କରିବାଟା ଆପଣ ଜାଣିଥିବେ କେତେ କଷ୍ଟ। ମୋତେ ତ ପ୍ରବଳ କଷ୍ଟ ଲାଗେ, ନିଦ ତ ଭାଙ୍ଗେନି। ଆଉ ଛଡ଼େଇ ଦେଇକି ତାକୁ ଭର୍ତ୍ତା ପାଇଁ ରଖିଦେବି। ଆଗ ଆଗ ଭର୍ତ୍ତା କରିବି, ତାପରେ ଡାଲମା ଫୁଟେଇବି। ସକାଳୁ ବି ଗୋଟେ କୁକୁର ଏଇଠି ଅଛନ୍ତି, ଜମା ବି ଶୁଆଇ ଦେଉନାହାନ୍ତି, ରାବୁଛନ୍ତି ଧରି ରାତିରୁ। ଭାରି କଷ୍ଟ ଦେଉଛନ୍ତି କୁକୁର ଗୁଡ଼ାକ। ଆମକୁ ଟେନସନ୍, ଶୁଆଇ ଦେଉନାହାନ୍ତି ରାତି ସାରା। ଦିନ ବେଳେ ଯେତେବେଳେ ଦେଖି ଖାଲି କାଉ କାଉ ହେଇକି ବୋବଉଛନ୍ତି। ଏଠି ସମସ୍ତେ ଗୋଟେ ଗୋଟେ କୁକୁର ରଖିଛନ୍ତି, କିନ୍ତୁ ତାଙ୍କର ସେବା ଯତ୍ନ କରିପାରୁନାହାନ୍ତି, ଖାଲି କୁକୁର ରଖିକି ଏଇଠି ଇଏ କରୁଛନ୍ତି। ଖାଲି ଏମିତି କୁକୁର ରଖିବା କଥା ବୋଲି ଖାଲି ରଖିଦେଉଛନ୍ତି, ଖାଇବା ପିଇବା ବି ଦେଉନାହାନ୍ତି କିଛି ବୋଲି କିଛି ନାହିଁ ସେବା ଯତ୍ନ କୁକୁରଙ୍କର। ଲୁଣ ଦେଇଦେବା। ରଖିଦେବି। ଏତେ ଗରମ ଅଛି, ଚକଟି ବି ହେଉନି। ଚାମଚରେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି। ମୋର ଭାତ ବି ସରିଯାଇଛି, ଖାଲି ତରକାରୀ ଫୁଟେଇବି। ଆଉ ଏଠି ଯେଉଁ ଆଳୁ ଭର୍ତ୍ତାଟା ବନେଇଦେବି, ତାପରେ ମୋର ସରିଯିବ ସାଙ୍ଗେ ସାଙ୍ଗେ ରୋଷେଇ। ଆହୁରି ବି କାମ ପଡ଼ିଛି, ଏପର୍ଯ୍ୟନ୍ତ ହେଇନି। ଘର ଦ୍ୱାର ଝାଡ଼ୁ ମରା ହେଇନି ବି ଏପର୍ଯ୍ୟନ୍ତ। ଆଉ ଇଏ ତ ମୁଁ ରଖିଛି, ଦେଖନ୍ତୁ, କଞ୍ଚା ଲଙ୍କା ଆଉ ପିଆଜ। ଖରା ପଡ଼ୁଛି, ମୁଁ ସବୁ ଦେଇଛି ଝରକାରେ ହିଁ ଆମର ଖରା ପଡ଼ୁଛି।
କଞ୍ଚା ଲଙ୍କା ଆଉ ପିଆଜ ବି ପଡ଼ିଗଲା। ଓଡ଼ିଆ ଘର ଷ୍ଟାଇଲରେ ଆଳୁ ଭର୍ତ୍ତା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ବୋଇତାଳୁ, ଆଳୁ, ବାଇଗଣ ଆଉ ଗାଜରର ଡାଲମା। ମୋର ପାଣି ଦେଖନ୍ତୁ, ମୁଁ ଏବେ ତାକୁ ଫୁଟେଇବି। ମୋର ପାଣି ଗରମ ହେଉଛି। ଦେଖନ୍ତୁ, ସାର୍ ଆମର ଏବେ ଖାଇବା ପାଇଁ ବସି ପଡ଼ିଛନ୍ତି। ଆମର ହେଇଛି ଆଜି ଭାତ, ଡାଲମା ଆଉ ଆଳୁ ଭର୍ତ୍ତା। ସାର୍ ଆଜି ଅଧଘଣ୍ଟା ପୂର୍ବରୁ ଯିବେ, ତାଙ୍କର ଆଜି ଗାଡ଼ି ଜଲ୍ଦି ଆସିବ। ତଥାପି ବି ଟାଇମ୍ ହେଇଗଲାଣି। ସାର୍ଙ୍କର ଟିକେ ଇଏ ନାହିଁ, ତାଙ୍କୁ ଯେତେବେଳୁ ଗୋଟେ ଜଲ୍ଦି ଯିବାର ଥିବ ସେ ସବୁବେଳେ ଲେଟ୍ କରିବେ। ଦେଖନ୍ତୁ, ଜଲ୍ଦି ଜଲ୍ଦି।
ଆସନ୍ତୁ ସାଙ୍ଗମାନେ, କିଏ ଖାଇବ? ଜଲ୍ଦି ଜଲ୍ଦି ଖାଇବା, ରୁଟି ଖାଇବା। ଜୋରେ ପଡ଼ୁଛି ଲଙ୍କା, ସମ୍ଭାଳି ବାବା। ଲେମ୍ବୁ ଥୁଆ ହେଇଛି, ଲେମ୍ବୁ।
ଆମ ଆଡ଼େ ଏବେ ପୁରା ସନ୍ଧ୍ୟା ହେଇଗଲାଣି। ସାର୍ ଆମର ଏବେ ଆସିକି ପହଞ୍ଚିଗଲେ ଘରେ। ଆସିକି 7ଟା ବାଜିଲାଣି। ସାର୍ ଆସିକି ଆମର ଏବେ ବି ଆମର ସନ୍ଧ୍ୟା ହେଉଛି। ସାର୍ ଆମର କ'ଣ ଖାଇବେ? ଚାଲନ୍ତୁ, ତାଙ୍କୁ କ'ଣ ଟିକେ ଖାଇବାକୁ ଦେଇଦେବା। ସ୍ପେଶାଲ ବଣ୍ଡା। ସାର୍ ଆମ ପାଇଁ ବଣ୍ଡା ନେଇକି ଆସିଛନ୍ତି, ପୁଣି ଠକୁଛନ୍ତି। ଦେଖିଲେ, ଆଜି ପୁରା ସ୍ୱାଦିଷ୍ଟ ବଣ୍ଡା। ମାସେ ହେଲା ଖାଇନି ବଣ୍ଡା, ଆଜି ବଣ୍ଡା ଖାଇବି। ବାହୁବଳି ବସି ଖାଇବି, ଡ୍ରେସ୍ ପିନ୍ଧି ନାହାନ୍ତି। ଦେଖନ୍ତୁ ଆମର ବଣ୍ଡା ବଣ୍ଡା।
ଦେଖାନା।
ଆଉ ଇଏ ମୁଁ କାଟିକି ରଖିଦେଇଛି ଟମାଟୋ, ପିଆଜ ଆଉ ଅଦା ଟିକେ ପକେଇବି, କାରଣ ଇଏ ହେଉଛି ଶୀତ ଦିନିଆ କୋବିଟା ଭଲ। ଏଇ ଦିନେ କୋବିଟା ଟିକେ ସ୍ମେଲ୍ ଦେବ ତ, ସେଥିପାଇଁ ମୁଁ ରଖିଛି। ଅଦା ପକେଇଦେବି ଆଉ ଅଟା ବି ଚକଟିକି ରଖିଦେଇଛି। ଘୋଡ଼େଇକି ରଖିଦେବି। ପିଆଜ, ଅଦାକୁ ବି ଦେଇଦେବି। ଲଙ୍କାଗୁଣ୍ଡ, ଟିକେ ମୁଁ ପକେଇଦେବି। କୋବିଟାକୁ ମୁଁ ଆଗ ପୁରା ଭଲ ଭାବରେ ଭାଜିବି। ମୁଁ ଏବେ ହଳଦୀ ଗୁଣ୍ଡ ଦେଇଦେଉଛି, ଲୁଣ ଦେଇଦେଉଛି, ସେଥିରେ ଟିକେ ଗରମ ମସଲା ଦେଇଦେବି ବାସ୍ନା ହେବା ପାଇଁ। ମୁଁ ଏବେ କ'ଣ କରିବି, ଆକୁ କିଛି ଟାଇମ୍ ପାଇଁ ଟିକେ ଘୋଡ଼େଇ ଦେବି। ଏବେ ମୁଁ କ'ଣ କରିବି, ସେଥିରେ କାଟିକି ରଖିଥିବା ଟମାଟୋ ପକେଇଦେବି। ଦେଖନ୍ତୁ, ମୁଁ ଏବେ ଟମାଟୋକୁ ଏଠି ଭାଜିବି। ମୁଁ ଏବେ ୟାକୁ ବି ଘୋଡ଼େଇ ଦେବି। ଦେଖନ୍ତୁ ସାଙ୍ଗମାନେ, ଆମ ଆଣ୍ଟି ଦେଇଛନ୍ତି ଆତ। ଆତ ନୁହେଁ ତ ନେଉଆ। ସାର୍ ତ 100 ବର୍ଷ ହେଲା, ମୁଁ ବି 100 ବର୍ଷ ହେଲା ଖାଇନି। ସାର୍ ଆଜି ଖାଉଛନ୍ତି। ଦେଖନ୍ତୁ ଆତ ଆମର।
ଖାଇବା ଆସନ୍ତୁ। ଦୀର୍ଘ 15-20 ବର୍ଷ ପରେ ବୋଧେ ୟାକୁ ଦେଖିବାକୁ ମିଳୁଛି। 100 ବର୍ଷ ହେଲା ମୁଁ ଆଉ ଖାଇନି। ଛୋଟ ଛୋଟ ଥିଲି ଯେତେବେଳେ, ସ୍କୁଲରେ ଚତୁର୍ଥ ପଞ୍ଚମ ପଢ଼ୁଥିଲି, ସେତେବେଳେ ଖାଇଥିଲି।
ଓହୋ।
ତାପରଠୁ ଆଉ ନେଉଆ କେବେ ଖାଇନି। ଆମ ଆଡ଼େ ୟାକୁ ନେଉଆ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ୟାକୁ?
ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଭାବେ ସେ ଆମର ଆଁ କଲାଣି। କ'ଣ ତଳେ କୋଉ ଆଡ଼ୁ ପଡୁଛି?
ମୋର ଗଳି ପଇଲା।
ଆମର ଏବେ ଭଜା ହେଇଗଲାଣି।
ଭାଜିଦେବେ, ସେ ପୁରା ଆମର ବଢ଼ିଆ ସେ ଭଜା ହେଇଯିବ। ତାପରେ ଅଟା ଚକଟା ହେବ, ରୁଟି କରାହେବ। ଅଟା ଚକଟି ଦେଇକି ରଖିଦେଇଛି, ଖାଲି ରୁଟି ବନା ହେବ ଆମର। ଆମେ ଆଜି ଗୋଟେ ନୂଆ ଜିନିଷଟେ ଖାଇଲୁ। ସେଟା ତ ଗାଁରେ ନେଉଆ କୁହାଯାଏ। ଆପଣମାନଙ୍କ ଆଡ଼େ କ'ଣ କୁହାଯାଏ, ଆମକୁ ଟିକେ କମେଣ୍ଟରେ ଜଣାଇବେ। କିନ୍ତୁ ସେଟା ଆମର ଗାଁରେ ନେଉଆ କୁହାଯାଏ। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବେ କୋବି ଭଜା ଏବେ ଶେଷ ହେଇଯାଇଛି। ଏବେ ମୁଁ ଅଫ୍ କରିଦେବି ଏଟାକୁ। ଆମର ଏବେ ଭଜା ରେଡ଼ି। ଦେଖନ୍ତୁ, ମୁଁ ଏବେ ରୁଟି ସେକିବା ପାଇଁ ଆସିଲି। ମୋ ରୁଟିଟା କେତେ ବଢ଼ିଆ ଭାବେ ପୁରା ଫୁଲିଗଲା, ଆପଣମାନେ ଦେଖିଲେ। ନାଇଁ ତ। ଦେଖନ୍ତୁ, ଆମର ଏବେ ଅଣ୍ଡା ଭୁଜିଆ ହେବ। ମୁଁ ଟମାଟୋ ଆଉ ପିଆଜ ଭାଜୁଛି। ଟମାଟୋ ଆଉ ଇଏଟା ଟିକେ ମେଲ୍ଟ ହେବା ପାଇଁ ଟିକେ ଭାଜି ଦେଇଦେବି। ଇଏ ମୋର ଫୁଟିବ। ମୁଁ କ'ଣ କରିବି, ଯେଉଁ ଅଣ୍ଡା ରଖିଥିଲି ଦେବି। ଦେଖନ୍ତୁ, ଅଣ୍ଡା ଆମର କେତେ ବଢ଼ିଆ ଭାବେ ହେଇଯାଇଛି। ବନ୍ଦ କରିଦେବି।
ସାଙ୍ଗମାନେ, ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛୁ। Bye bye, good night.